ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ପରୀକ୍ଷା ଦର୍ପଣ 2026 ଓଡ଼ିଆ ବିଷୟର ସେଟ୍ 4 ଆଲୋଚନା କରିଥିଲେ। ଆଜି ଆମେ ସେଟ୍ 5 ମଡ଼େଲ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। Subject first language Odia, model question set 5 objective. 1 number, Utkal ଜନନୀଙ୍କ ସମୁଦ୍ର ତଟ କେଉଁ ବୃକ୍ଷମାନଙ୍କ ଦ୍ୱାରା ଶୋଭିତ? ଅପସନ୍ ଏ ଆମ୍ବ ପଣସ, ଅପସନ୍ ବି ଗୁଆ ନଡ଼ିଆ, ଅପସନ୍ ସି ତାଳ ତମାଳ, ଅପସନ୍ ଡି ଶାଳ ପିଆଶାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତାଳ ତମାଳ। 2 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ପକ୍ଷୀମାନଙ୍କ କଳରବରେ ମୁଖରିତ ବୋଲି କାନ୍ତକବି କହିଛନ୍ତି? ଅପସନ୍ ଏ ନଦୀ, ଅପସନ୍ ବି ଉତ୍କଳ, ଅପସନ୍ ସି ହ୍ରଦ, ଅପସନ୍ ଡି ଅରଣ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ। 3 ନମ୍ବର କୋଶ୍ଚିନ୍, ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? Option A Chodaganga Deva, option B Kapilendra Deva, option C Pratap Rudra Deva, option D Purushottam Deva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କପିଳେନ୍ଦ୍ର ଦେବ। 4 ନମ୍ବର କୋଶ୍ଚିନ୍, କିଏ ଅଶ୍ଳେଷା ଦୈତ୍ୟକୁ ମାରି ମହାଦେବଙ୍କ ଆସ୍ଥାନକୁ ରକ୍ଷା କରିଥିଲେ? Option A Hanuman, option B Duryodhana, option C Arjun, option D Bhima. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୀମ। 5 ନମ୍ବର କୋଶ୍ଚିନ୍, ଶୁକ ସାରଣ କେଉଁ ରୂପ ଧାରଣ କରି ରାମଙ୍କ ଶିବିରକୁ ଯାଇଥିଲେ? ଅପସନ୍ ଏ ବତକ, ଅପସନ୍ ବି ପାରା, ଅପସନ୍ ସି କାଉ, ଅପସନ୍ ଡି ବଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବତକ। 6 ନମ୍ବର କୋଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ କାହାକୁ ବିଂଶତିକର କୁହାଯାଇଛି? Option A Sugriva, option B Angad, option C Vibhishan, option D Ravan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାବଣ। 7 ନମ୍ବର କୋଶ୍ଚିନ୍, ମୀନଜୀବୀମାନେ କାହା ଶିଖରରେ ସନ୍ଧ୍ୟା ତାରା ଦେଖିଥିଲେ? ଅପସନ୍ ଏ ଜଟିଆ, ଅପସନ୍ ବି ମାମୁଁ ଭଣଜା, ଅପସନ୍ ସି ଭାଲେରୀ, ଅପସନ୍ ଡି ଚଢ଼େଇ ଗୁହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଲେରୀ। 8 ନମ୍ବର କୋଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କାହାକୁ ମୃତ୍ୟୁଞ୍ଜୟ କୁହାଯାଇଛି? ଅପସନ୍ ଏ କବିସୂର୍ଯ୍ୟ ବଳଦେବ ରଥ, option B Radhanath Ray, option C Upendra Bhanja, option D Abhimanyu Samantasinghar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କବିସୂର୍ଯ୍ୟ ବଳଦେବ ରଥ। 9 ନମ୍ବର କୋଶ୍ଚିନ୍, ସତୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କାହାକୁ ମଙ୍ଗଳ ପ୍ରଦୀପ ଭାବେ ରଚନା କରିଥିଲେ? Option A Surya, option B Prabhati Tara, option C Sandhya Tara, option D Chandra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଭାତୀ ତାରା। 10 ନମ୍ବର କୋଶ୍ଚିନ୍, ମଙ୍ଗଳେ ଅଇଲା ଉଷା କବିତାରେ କାହାକୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଛି? Option A Usha, option B Sita, option C Tamasa, option D Anukampa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନୁକମ୍ପା। 11 ନମ୍ବର କୋଶ୍ଚିନ୍, ବନାନୀ ଶୈଳ ସାଗର ଲଙ୍ଘି କାହାକୁ ଚୂର୍ଣ୍ଣ କରିବା ପାଇଁ ଅନନ୍ତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ତିମିର କାରା, ଅପସନ୍ ବି ଦୁଃଖ ଜ୍ୱାଳା, ଅପସନ୍ ସି ସଞ୍ଚିତ ଅପମାନ, ଅପସନ୍ ଡି ଜାତି ଉପଜାତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତିମିର କାରା। 12 ନମ୍ବର କୋଶ୍ଚିନ୍, ଜାଗ ବନ୍ଧନ ହରା କବିତାରେ କବି କେଉଁ ଜୀବନକୁ ଜୀର୍ଣ୍ଣ ଜୀବନ ବୋଲି କହିଛନ୍ତି? ଅପସନ୍ ଏ ଭବିଷ୍ୟତ ଜୀବନ, ଅପସନ୍ ବି ଆଜିର ଜୀବନ, ଅପସନ୍ ସି ଅତୀତର ଜୀବନ, ଅପସନ୍ ଡି ଅପେକ୍ଷିତ ଜୀବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅତୀତର ଜୀବନ। 13 ନମ୍ବର କୋଶ୍ଚିନ୍, ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? Option A Shanti, option B Trupti, option C Shakti, option D ଆରାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆରାମ। 14 ନମ୍ବର କୋଶ୍ଚିନ୍, ସର୍ବଂସହା ମାଟି କବିତାଟି ବିଦ୍ୟୁତପ୍ରଭା ଦେବୀଙ୍କ କେଉଁ କବିତା ପୁସ୍ତକରୁ ଆସିଛି? ଅପସନ୍ ଏ ମାଟି ପାଣି ପବନ, ଅପସନ୍ ବି ମରୀଚିକା, ଅପସନ୍ ସି ଝରାଶିଉଳି, ଅପସନ୍ ଡି କାକଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଟି ପାଣି ପବନ। 15 ନମ୍ବର କୋଶ୍ଚିନ୍, କାନ୍ତକବିଙ୍କ ଚଟକ ଚନ୍ଦ୍ରହାସ ଚମ୍ପୁ କେଉଁ ସାରସ୍ୱତ ସାଧକଙ୍କ ରଚନାର ଅନୁକରଣ ଅଟେ?
Option A Bhaktacharan Das, option B Abhimanyu Samantasinghar, option C Baladev Rath, option D Upendra Bhanja. ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଳଦେବ ରଥ। 16 ନମ୍ବର କ୍ୱେଶ୍ଚିନ୍, କାନ୍ତକବିଙ୍କ କୁଳ ଦେବତା କିଏ? Option A Jagannath, option B Gopinath, option C Raghunath, option D Biswanath. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପୀନାଥ। 17 ନମ୍ବର କ୍ୱେଶ୍ଚିନ୍, ପ୍ରାପ୍ତ ଶିକ୍ଷାର ଧାରା ଅନୁଯାୟୀ ଜୀବନ ଧାରଣର ମାନ ବଦଳିଥାଏ, ଏହି ଉକ୍ତିର ସତ୍ୟତା ନିମ୍ନୋକ୍ତ କେଉଁ ପ୍ରବନ୍ଧ ମାଧ୍ୟମରେ ଆମେ ପାଇଥାଉ? ଅପସନ୍ ଏ ନରେନରୁ ବିବେକାନନ୍ଦ, ଅପସନ୍ ବି ଜନ୍ମଭୂମି, ଅପସନ୍ ସି ସଭ୍ୟତା ଓ ବିଜ୍ଞାନ, ଅପସନ୍ ଡି ମାତୃଭାଷା ଓ ଲୋକଶିକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜନ୍ମଭୂମି। 18 ନମ୍ବର କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍, ବାଦବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଥାଏ? ଅପସନ୍ ଏ ଅର୍ଥ ଦିଆନିଆ, ଅପସନ୍ ବି ନୈତିକତା ଓ ସ୍ନେହ, ଅପସନ୍ ସି ପୋଷାକ ଅଦଳବଦଳ, ଅପସନ୍ ଡି ଏକ ପରିବାରତ୍ୱ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏକ ପରିବାରତ୍ୱ। 19 ନମ୍ବର, ଗଣିତ ଶାସ୍ତ୍ର ବଳରେ କେଉଁ ବିଜ୍ଞାନର ଜଟିଳତମ ସମସ୍ୟାର ସମାଧାନ ହୋଇପାରୁଛି? ଅପସନ୍ ଏ ମନୋବିଜ୍ଞାନ, ଅପସନ୍ ବି ଜଡ଼ ବିଜ୍ଞାନ, ଅପସନ୍ ସି ରାଜନୀତି ବିଜ୍ଞାନ, ଅପସନ୍ ଡି ସମାଜ ବିଜ୍ଞାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଡ଼ ବିଜ୍ଞାନ। 20 ନମ୍ବର କ୍ୱେଶ୍ଚିନ୍, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏ ଉତ୍କଳ ସାହିତ୍ୟ, ଅପସନ୍ ବି ସାହିତ୍ୟ ଚର୍ଚ୍ଚା, ଅପସନ୍ ସି ଉତ୍କଳ ଦର୍ପଣ, ଅପସନ୍ ଡି ମୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍କଳ ସାହିତ୍ୟ। 21 ନମ୍ବର କ୍ୱେଶ୍ଚିନ୍, ଦେଶର କ୍ଷୁଦ୍ର ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ଅପସନ୍ ଏ ବିଦେଶୀ ରପ୍ତାନି, ଅପସନ୍ ବି ବିଦେଶୀ ଆମଦାନୀ, ଅପସନ୍ ସି ବିଦେଶୀ ସହଭାଗିତା, ଅପସନ୍ ଡି ବିଦେଶୀ ସମ୍ପର୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଦେଶୀ ଆମଦାନୀ। 22 ନମ୍ବର କ୍ୱେଶ୍ଚିନ୍, ବିଦେଶୀ ଭାଷାରେ କାହାର ଉଦାହରଣ ପୃଥିବୀରେ କେଉଁଠି ନାହିଁ ବୋଲି ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମନେ କରିଛନ୍ତି? ଅପସନ୍ ଏ ସମୂହ ଶିକ୍ଷାର, ଅପସନ୍ ବି ଉଚ୍ଚ ଶିକ୍ଷାର, ଅପସନ୍ ସି ଧର୍ମ ଶିକ୍ଷାର, ଅପସନ୍ ଡି ନୀତି ଶିକ୍ଷାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମୂହ ଶିକ୍ଷାର। 23 ନମ୍ବର କ୍ୱେଶ୍ଚିନ୍, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି କଥାଟି ନରେନ କାହାଠାରୁ ଶୁଣିଥିଲେ? Option A Mysore Maharaj, option B Khetri Maharaj, option C Pavhari Baba, option D Ramakrishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାମକୃଷ୍ଣ। 24 ନମ୍ବର କ୍ୱେଶ୍ଚିନ୍, ଗୁଜୁରାଟୀ ପଣ୍ଡିତମାନେ ବିବେକାନନ୍ଦଙ୍କ ସହିତ କେଉଁ ଭାଷାରେ ଆଲୋଚନା କରୁଥିଲେ? Option A Sanskrit, option B Hindi, option C Bangla, option D Odia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂସ୍କୃତ। 25 ନମ୍ବର କ୍ୱେଶ୍ଚିନ୍, ସ୍କୁଲରେ ଶିକ୍ଷକତା କରୁଥିବା ସମୟରେ ଫକୀରମୋହନ ସେନାପତି କେଉଁ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ? Option A Utkal Jyoti, option B Sandhya Tara, option C Sambad Bahika, option D Bodhdayini. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୋଧଦାୟିନୀ। 26 ନମ୍ବର କ୍ୱେଶ୍ଚିନ୍, ବାଜି ରାଉତ କବିତା ପୁସ୍ତକର ରଚୟିତା କିଏ? Option A Binod Chandra Nayak, option B Radhamohan Gadanayak, option C Mayadhar Mansingh, option D Sachidananda Routray. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଚ୍ଚିଦାନନ୍ଦ ରାଉତରାୟ। 27 ନମ୍ବର, କାଠୁରିଆର ଜମିବାଡ଼ି କେଉଁମାନେ ନେଇଗଲେ ବୋଲି ସେ କହିଲା? ଅପସନ୍ ଏ ଜମିଦାର, ଅପସନ୍ ବି ହାଟୁଆ, ଅପସନ୍ ସି ସରକାରୀ କର୍ମଚାରୀ, ଅପସନ୍ ଡି ରାଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଟୁଆ। 28 ନମ୍ବର, କଳିଙ୍ଗ ରାଜଜେମାଙ୍କ ନାମ କ'ଣ? Option A Manaswini, option B Kurubaki, option C Rajeshwari, option D Priyamvada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜେଶ୍ୱରୀ। 29 ନମ୍ବର କ୍ୱେଶ୍ଚିନ୍, କ'ଣ ଦେଖି ସମ୍ରାଟ ଅଶୋକ ଅତ୍ୟନ୍ତ ମର୍ମାହତ ହୋଇଥିଲେ? ଅପସନ୍ ଏ ଯୁଦ୍ଧର ବିଭୀଷିକା ଦେଖି, ଅପସନ୍ ବି ରସଦ ଶେଷ ହେବାର ଦେଖି, ଅପସନ୍ ସି ଯୁଦ୍ଧ ସମାପ୍ତ ହେଉନଥିବା ଦେଖି, ଅପସନ୍ ଡି କଳିଙ୍ଗ ରାଜାଙ୍କ ପରାକ୍ରମ ଦେଖି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯୁଦ୍ଧର ବିଭୀଷିକା ଦେଖି। 30 ନମ୍ବର କ୍ୱେଶ୍ଚିନ୍, କେଉଁ ଗଛ ଗଣ୍ଡି ଉପରେ ନଟବର ବାବୁ ମୋଟା ନାଲି ସିନ୍ଦୁର ଦାଗ ଦେଖିଥିଲେ? ଅପସନ୍ ଏ ବେଲ, ଅପସନ୍ ବି ଅଁଳା, ଅପସନ୍ ସି ଆମ୍ବ, ଅପସନ୍ ଡି ଅଶ୍ୱତ୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଶ୍ୱତ୍ଥ।
31 ନମ୍ବର, ନଟବର ବାବୁ କେଉଁ ଗଛ ତଳେ ସାରା ଦେହରେ ମଧୁର ଶୀତଳ ସ୍ପର୍ଶ ଅନୁଭବ କରିଥିଲେ? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବେଲଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବରଗଛ। 32 ନମ୍ବର, ପୂରବୀ ସୁବ୍ରତଙ୍କୁ କେଉଁ ଉପହାର ଦେଇଥିଲେ? ଅପସନ୍ ଏ ହାତବନ୍ଧା ଘଣ୍ଟା, ଅପସନ୍ ବି ଧାର୍ମିକ ପୁସ୍ତକ, ଅପସନ୍ ସି ସୁନା ମୁଦି, ଅପସନ୍ ଡି ନେଳି କଲମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେଳି କଲମ। 33 ନମ୍ବର, କ୍ୟାପ୍ଟେନ୍ ମହାପାତ୍ର ଏବେ କେଉଁଠି ରହୁଛନ୍ତି ବୋଲି କହିଥିଲେ? Option A Bhubaneswar, option B Rourkela, option C Madras, option D Choudwar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଡ୍ରାସ। 34 ନମ୍ବର କ୍ୱେଶ୍ଚିନ୍, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସୋରା ରହିଯିବ, ଏ ଉକ୍ତିଟି କାହାର? Option A Sibei, option B Chhaya Mahadevi, option C Bishu Maharana, option D Narasingha Deb. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନରସିଂହ ଦେବ। 35 ନମ୍ବର, କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ଧରମା ମା ଧରମାକୁ କହିଲେ? ଅପସନ୍ ଏ ତାରିଣୀ ମା, ଅପସନ୍ ବି ମଙ୍ଗଳା ମା, ଅପସନ୍ ସି ଚର୍ଚ୍ଚିକା ମା, ଅପସନ୍ ଡି ବିରଜା ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳା ମା। 36 ନମ୍ବର କ୍ୱେଶ୍ଚିନ୍, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ ବ୍ୟବହୃତ ଅବ୍ୟୟ ପଦଟିକୁ ଚିହ୍ନଟ କର। ଅପସନ୍ ଏ ବିନା, ଅପସନ୍ ବି ରମେଶ, ଅପସନ୍ ସି କାମ, ଅପସନ୍ ଡି ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିନା। 37 ନମ୍ବର କ୍ୱେଶ୍ଚିନ୍, ବଜାରକୁ ଯାଇ ପରିବା ଆଣ, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ବିବୃତ୍ତି ସୂଚକ, ଅପସନ୍ ବି ଆଦେଶ ସୂଚକ, ଅପସନ୍ ସି ନାସ୍ତି ସୂଚକ, ଅପସନ୍ ଡି ପ୍ରଶ୍ନ ସୂଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଦେଶ ସୂଚକ। 38 ନମ୍ବର କ୍ୱେଶ୍ଚିନ୍, ବିଜୁ ବାବୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କର। ଅପସନ୍ ଏ ବିଜୁବାବୁଙ୍କ ପରି ସଚ୍ଚା ଦେଶସେବକ ଆଉ କାହାନ୍ତି। ଅପସନ୍ ବି ବିଜୁବାବୁ କି ସଚ୍ଚା ଦେଶସେବକ ସତେ। ଅପସନ୍ ସି ବିଜୁବାବୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି। ଅପସନ୍ ଡି ବିଜୁବାବୁ ସଚ୍ଚା ଦେଶସେବକ ଅଟନ୍ତି କି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଜୁବାବୁଙ୍କ ଭଳି ସଚ୍ଚା ଦେଶସେବକ ନାହାନ୍ତି। 39 ନମ୍ବର, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଯାକ ବଜାରକୁ ଗଲେ, ବାକ୍ୟ ସଂକ୍ଷେପଣ କର। ଅପସନ୍ ଏ ସ୍ୱାମୀ ଓ ସ୍ତ୍ରୀ ବଜାରକୁ ଗଲେ, ଅପସନ୍ ବି ସ୍ୱାମୀ ସହିତ ସ୍ତ୍ରୀ ବଜାରକୁ ଗଲେ, ଅପସନ୍ ସି ସ୍ୱାମୀ ଓ ସ୍ତ୍ରୀ ବଜାରକୁ ଗଲେ, ଅପସନ୍ ଡି ଦମ୍ପତି ବଜାରକୁ ଗଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦମ୍ପତି ବଜାରକୁ ଗଲେ। 40 ନମ୍ବର କ୍ୱେଶ୍ଚିନ୍, କୃପଣ ଏଠାରେ ନ କାହିଁକି ଣ ହୋଇଛି? ଅପସନ୍ ଏ ରୁ ପରେ ନ ଥିବାରୁ, ଅପସନ୍ ବି ଅ ପରେ ନ ଥିବାରୁ, ଅପସନ୍ ସି ପ ବର୍ଗ ବ୍ୟବଧାନରେ ଥିବାରୁ, ଅପସନ୍ ଡି କ ପରେ ନ ଥିବାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ ବର୍ଗ ବ୍ୟବଧାନରେ ଥିବାରୁ। 41 ନମ୍ବର, ହିସାବ ଏଠାରେ ଦନ୍ତ୍ୟ ସ କାହିଁକି ମୂର୍ଦ୍ଧନ୍ୟ ଷ ହୋଇନାହିଁ? ଅପସନ୍ ଏ ସ୍ୱାଭାବିକ ଭାବେ, ଅପସନ୍ ବି ଷତ୍ୱବିଧି ନିୟମର ବ୍ୟତିକ୍ରମ ହେତୁ, ଅପସନ୍ ସି ବୈଦେଶିକ ଶବ୍ଦ ହେତୁ, ଅପସନ୍ ଡି ହ ପରେ ଦନ୍ତ୍ୟ ସ ଥିବାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୈଦେଶିକ ଶବ୍ଦ ହେତୁ। 42 ନମ୍ବର, ନିମ୍ନୋକ୍ତ କେଉଁଥିରେ କୃଦନ୍ତଗତ ଅଶୁଦ୍ଧି ରହିଛି? ଅପସନ୍ ଏ ନିର୍ଦ୍ଧନୀ, ଅପସନ୍ ବି ଉଜ୍ଜଳ, ଅପସନ୍ ସି ଏକତ୍ରିତ, ଅପସନ୍ ଡି ଉତ୍ତ୍ୟକ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତ୍ୟକ୍ତ। 43 ନମ୍ବର କ୍ୱେଶ୍ଚିନ୍, ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ଅମୀୟ, ଅପସନ୍ ବି ଆରତି, ଅପସନ୍ ସି ନିରୂପଣ, ଅପସନ୍ ଡି ବିଷମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିରୂପଣ। 44 ନମ୍ବର କ୍ୱେଶ୍ଚିନ୍, ଗାଲରେ ହାତ ଦେବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଚିନ୍ତିତ ହେବା, ଅପସନ୍ ବି ବିନମ୍ର ଗୁହାରି କରିବା, ଅପସନ୍ ସି ଜୀବିକା ଛଡ଼ାଇ ନେବା, ଅପସନ୍ ଡି କାତର ହେବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିନ୍ତିତ ହେବା। 45 ନମ୍ବର କ୍ୱେଶ୍ଚିନ୍, ଅନ୍ୟକୁ ଠକିବା ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଅପସନ୍ ଏ ଛାତି ଫୁଲେଇ ଚାଲିବା, ଅପସନ୍ ବି ଚିତା କାଟିବା, ଅପସନ୍ ସି ଠାସକୁ ମାରିବା, ଅପସନ୍ ଡି ତିଳକୁ ତାଳ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିତା କାଟିବା। 46 ନମ୍ବର କ୍ୱେଶ୍ଚିନ୍, ଛୋଟ ସାପର ବିଷ ଟାଣ ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଅପସନ୍ ବି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଅପସନ୍ ସି ଛୋଟ ବୋଲି ହେୟ ମନେ ନ କରିବା। ଅପସନ୍ ଡି ସାମାନ୍ୟ କାମ ପାଇଁ ବହୁ ଶ୍ରମ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। 47 ନମ୍ବର, କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8? Option A Bangalasri, option B Shankarabharana, option C Ramkeli, option D Chokhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶଙ୍କରାଭରଣ। 48 ନମ୍ବର, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏଥିରେ କେଉଁ ଛନ୍ଦ ପ୍ରଯୁକ୍ତ? ଅପସନ୍ ଏ ଚୋଖୀ, option B Bangalasri, option C Bhagabata Bani, option D Shankarabharana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଗବତ ବାଣୀ। 49 ନମ୍ବର, କେଉଁ ଅଳଙ୍କାରରେ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ଶବ୍ଦ ବ୍ୟବହୃତ ହୋଇଥାନ୍ତି? ଅପସନ୍ ଏ ଶ୍ଳେଷ, ଅପସନ୍ ବି ଉପମା, ଅପସନ୍ ସି ରୂପକ, ଅପସନ୍ ଡି ଉତ୍ପ୍ରେକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉପମା। 50 ନମ୍ବର କ୍ୱେଶ୍ଚିନ୍, ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ଅନୁପ୍ରାସ, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଯମକ, ଅପସନ୍ ଡି ରୂପକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୂପକ। ପିଲାମାନେ, ଆମେ ପରୀକ୍ଷା ଦର୍ପଣ 2026ର ଓଡ଼ିଆ ବିଷୟର set 1 model question set 1 ଠାରୁ ସେଟ୍ 5 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଆଲୋଚନା କରିନେଲେ। ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିନେବ। ପରୀକ୍ଷା ପାଇଁ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନିଶ୍ଚିନ୍ତ ଭାବରେ ଏଇ ପାଞ୍ଚଟି ସେଟ୍ ଗୁଡ଼ିକରେ ଥିବା ପ୍ରଶ୍ନ ଗୁଡ଼ିକ ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଆସିବ। ତୁମେମାନେ ଭଲସେ ଏ ଭିଡ଼ିଓ ଗୁଡ଼ିକୁ ଦେଖିନେବ। ଧନ୍ୟବାଦ।